Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ ଟ୍ରାଫିକ୍ ପୋଲିସ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଏଏସ୍ଓ ଏକ୍ଜାମ୍ ଏବଂ ଟ୍ରାଫିକ୍ ପୋଲିସ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ଏଇ ଦୁଇଟି ଏକ୍ଜାମ୍ କେମିତି ଆପଣମାନେ ପ୍ରିପାରେସନ୍ ହେବେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛି ବଛା ବଛା କୋଶ୍ଚିନ୍ ନେଇ ଆସିଛି, ଯେ କି ଆପଣମାନେ ଦୁଇଟି ଏକ୍ଜାମ୍ ଗୋଟିଏ ଭିଡ଼ିଓରେ ଆରାମସେ ପ୍ରିପାରେସନ୍ ହୋଇପାରିବେ। ଏବଂ ଯେଉଁମାନେ OSSC, OSSSC, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତର ସବୁଠାରୁ ବଡ଼ IT ସେବା କେଉଁ କମ୍ପାନୀ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, TCS। TCS ହେଉଛି ଭାରତର ସବୁଠାରୁ ବଡ଼ IT ସେବା କମ୍ପାନୀ। ପ୍ରଥମ ଏସିଆନ୍ ଗେମ୍ସ କେଉଁଠି ଆୟୋଜିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନୂଆଦିଲ୍ଲୀ। ନୂଆଦିଲ୍ଲୀଠାରେ ପ୍ରଥମ ଏସିଆନ୍ ଗେମ୍ସ ଆୟୋଜିତ ହୋଇଥିଲା। ଭାରତର ସବୁଠାରୁ ବଡ଼ ରେଳମାର୍ଗ ପ୍ଲାଟଫର୍ମର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୋରଖପୁର। ଗୋରଖପୁର ହେଉଛି ଭାରତର ସବୁଠାରୁ ବଡ଼ ରେଳମାର୍ଗ ପ୍ଲାଟଫର୍ମର ନାମ। ରାଷ୍ଟ୍ରୀୟ ସୁରକ୍ଷା ଏକାଡେମୀ କେଉଁ ସହର ନିକଟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୁନେ। ରାଷ୍ଟ୍ରୀୟ ସୁରକ୍ଷା ଏକାଡେମୀ ପୁନେ ସହର ନିକଟରେ ଅବସ୍ଥିତ। 2013ରେ ଭାରତୀୟ ନୌସେନାରେ କେଉଁ ନୂଆ ବିମାନ ସାମିଲ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, INS Vikramaditya. INS Vikramaditya ଯେ କି 2013ରେ ଭାରତୀୟ ନୌସେନାରେ ସାମିଲ ହୋଇଥିଲା। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚରାଯାଏ, ଆଇଏନ୍ଏସ୍ ବିକ୍ରମାଦିତ୍ୟ କେବେ ବାୟୁସେନାରେ ସାମିଲ ହୋଇଥିଲା ନା 2013। 2013ରେ ଭାରତୀୟ ନୌସେନାରେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ସାମିଲ ହୋଇଥିଲା। ଦିଲ୍ଲୀରେ ଜାମା ମସଜିଦ୍ କିଏ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶାହଜାହାନ। ଶାହଜାହାନ ଯିଏକି ଦିଲ୍ଲୀରେ ଜାମା ମସଜିଦ୍ ନିର୍ମାଣ କରିଥିଲେ। ମୁଲ୍ଲାଫେରିଆଲ ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କେରଳ। କେରଳ ରାଜ୍ୟରେ ମୁଲ୍ଲାଫେରିଆଲ ବନ୍ଧ ଅବସ୍ଥିତ। କେଉଁ ବର୍ଷ ନିର୍ବାଚନ ପାଇଁ ମତଦାନ ବୟସ 21 ବର୍ଷରୁ 18 ବର୍ଷ କମାଇ ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1989 ମସିହା। 1989 ମସିହାରେ ନିର୍ବାଚନ ପାଇଁ ମତଦାନ ବୟସ 21 ବର୍ଷରୁ 18 ବର୍ଷ କମାଇ ଦିଆଯାଇଥିଲା। ଆଣ୍ଟାର୍କଟିକାକୁ ପ୍ରଥମ ଭାରତୀୟ ଅଭିଯାନ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1981 ମସିହା। 1981 ମସିହାରେ ଆଣ୍ଟାର୍କଟିକାକୁ ପ୍ରଥମ ଭାରତୀୟ ଅଭିଯାନ ହୋଇଥିଲା। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଅବସ୍ଥିତ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ସଂଖ୍ୟାରେ ସ୍ୱଚ୍ଛ ଜଳର ହ୍ରଦ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କାନାଡ଼ା। ବିଶ୍ୱର କାନାଡ଼ା ଦେଶରେ ଯେ କି ସବୁଠାରୁ ଅଧିକ ସଂଖ୍ୟାରେ ସ୍ୱଚ୍ଛ ଜଳର ହ୍ରଦ ଅବସ୍ଥିତ। ଆଲାହାବାଦ ସ୍ତମ୍ଭ ଶିଳାଲେଖ କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମୁଦ୍ରଗୁପ୍ତ। ଆଲାହାବାଦ ସ୍ତମ୍ଭ ଶିଳାଲେଖ ସମୁଦ୍ରଗୁପ୍ତଙ୍କ ସହିତ ସମ୍ବନ୍ଧିତ। ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଦୂରତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 3,85,000 କିଲୋମିଟର। ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଦୂରତା ହେଉଛି 3,85,000 କିଲୋମିଟର। ରାଷ୍ଟ୍ରୀୟ ନ୍ୟାୟିକ ସଂସ୍ଥା କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭୋପାଳ। ଭୋପାଳଠାରେ ଯେ କି ରାଷ୍ଟ୍ରୀୟ ନ୍ୟାୟିକ ସଂସ୍ଥା ଅବସ୍ଥିତ। ଅଶୋକଙ୍କ ଅଭିଲେଖମାନଙ୍କରେ ସାଧାରଣତଃ ତାଙ୍କର କେଉଁ ନାମ ସମ୍ବନ୍ଧିତ ବା ଉଲ୍ଲେଖ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚକ୍ରବର୍ତ୍ତୀ। ଅଶୋକଙ୍କ ଅଭିଲେଖମାନଙ୍କରେ ସାଧାରଣତଃ ତାଙ୍କର ଚକ୍ରବର୍ତ୍ତୀ ନାମ ଉଲ୍ଲେଖ ବା ସମ୍ବନ୍ଧିତ କରାଯାଇଛି। ସିନ୍ଧୁ ସଭ୍ୟତାର ଘରଗୁଡ଼ିକ କେଉଁଥିରେ ତିଆରି କରାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଟା। ସିନ୍ଧୁ ସଭ୍ୟତାର ଘରଗୁଡ଼ିକ ଯେ କି ଇଟାରେ ତିଆରି କରାଯାଉଥିଲା। କେଉଁ କମ୍ପାନୀ ଭାରତରେ ସବୁଠାରୁ ଅଧିକ ଇସ୍ପାତ ଉତ୍ପାଦନ କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସେଲ୍। ସେଲ୍ ଯେ କି ଭାରତରେ ସବୁଠାରୁ ଅଧିକ ଇସ୍ପାତ ଉତ୍ପାଦନ କରେ। ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୁସି। ମୁସି ନଦୀ କୂଳରେ ଯେ କି ହାଇଦ୍ରାବାଦ ଅବସ୍ଥିତ। ଫିଫାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଜୁରିଚଠାରେ ଫିଫାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ଭାରତର ପ୍ରସିଦ୍ଧ ପିଛୋଲା ଝିଲ କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉଦୟପୁର। ଉଦୟପୁରଠାରେ ଯେ କି ଭାରତର ପ୍ରସିଦ୍ଧ ପିଛୋଲା ଝିଲ ଅବସ୍ଥିତ। ଭାରତର ସବୁଠାରୁ ବଡ଼ ସେତୁ ନଦୀ କେଉଁଠି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ ସେତୁ। ମହାତ୍ମା ଗାନ୍ଧୀ ସେତୁ ହେଉଛି ଭାରତର ସବୁଠାରୁ ବଡ଼ ସେତୁ ନଦୀ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।